ମଙ୍ଗଳବାର ରାତି 9 ଘଣ୍ଟା ସମୟରେ ବୌଦ୍ଧ ସହରର ପ୍ରମୁଖ ଛକ ହାତୀଶାଳ ଛକରେ 2 ବର୍ଷ ହେଲା ହାଇମାଷ୍ଟ ଲାଇଟ୍ ଜଳୁନଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଫଳରେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ରାତିରେ ବସ୍କୁ ଅପେକ୍ଷା କରୁଥିବା କିମ୍ବା ବସ୍ରୁ ଓହ୍ଲାଉଥିବା ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବୌଦ୍ଧ ଏନ୍ଏସି ନିର୍ବାହୀ ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଖୁବ୍ ଶୀଘ୍ର ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
2 ବର୍ଷ ହେଲା ହେଲେ ଜଳୁ ନାହିଁ। ଏନ୍ଏସି ବାଲିକୁ ଚାରିଥର କହିଛେ, କମ୍ପ୍ଲେନ୍ ଶୁଣୁନାହିଁ। ସେମାନେ କାହିଁ ଲାଗି ଅବହେଳା ହଉଛନ୍? ବାରମ୍ବାର ମର୍ଡର ହଉଛି, ପୁଲିସ ବି ତଦନ୍ତ କରୁନାହିଁ। ଲାଇଟ୍ ଅନ୍ଧାରରେ ପୁଲିସର କାଁ ଫାଇଦା ଅଛି କାଁ? ପ୍ରତ୍ୟେକ ଜିନିଷ ଲାଇଟ୍ ଲାଗବାର କଥା କି ନାହିଁ? ଯଦି ଗଭର୍ଣ୍ଣମେଣ୍ଟର ଲାଇଟ୍ ଗୁଡ଼ା ଲାଗିଲା, ଲାଇଟ୍ କାହିଁକି ଜଳୁନାହିଁ? ଇନଲେ ପଦକ୍ଷେପ କାଁ ନଉଛ ଆଜ୍ଞା? ତ ରହିଲା ପରେ ଆମେ ଉପରୁ ଦେଖିବୁ।
ଦେଖନ୍ତୁ ଆଜ୍ଞା, ଆମେ କାଉନସିଲର ଥିଲା ପିରିୟଡ଼ରେ ହିଁ ଏଇଟା ହେଇଥିଲା। ଏଇଟା 2008ରୁ 2013 ଭିତରେ ଏଇଟା ହେଇଥିଲା, ହେ ପିରିୟଡ଼ରେ ହିଁ ହେଇଥିଲା। ଆଜକୁ 2 ବର୍ଷ ହେଲାନ ଏଇଟା ବନ୍ଦ ହେଇକି ରହିଛି। ଦେଖିବାକୁ ଗଲେ ଆମର ବୌଦ୍ଧ ଏନ୍ଏସିର ଏଇଟା ହଉଛି ମୁଖ୍ୟ ଛକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ମାନେ ଫୁଲବାଣୀ କିମ୍ବା ଇଆଡ଼େ ଭୁବନେଶ୍ୱର ଯେକୌଣସି ନେବେ, ଆମର ବୌଦ୍ଧକୁ ଏଣ୍ଟ୍ରି କଲା ଟାଇମ୍ରେ, ହେ ରୋଡ଼ରେ ଆସିକି ଏଣ୍ଟ୍ରି କଲା ଟାଇମ୍ରେ ମୁଖ୍ୟ ପ୍ରଥମେ ଏଇ ଛକକୁ ଦୃଷ୍ଟିଗୋଚର ହୁଏ। ଦେଖାଗଲେ ଏଇ ଛକଟା ହେଉଛି ବୌଦ୍ଧ ଏନ୍ଏସିର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟ ଛକ କହିଲେ। ହେଲେ ଏତେ ବର୍ଷ ହେଲାନ ବନ୍ଦ ହେଇକି ରହିବାଟା ଏଇଟା ଠିକ୍ ନୁହେଁ। ଯଦି ତ ଏହା ବନ୍ଦ ହେଇଯାଏ, ଏଠାରେ ମଧ୍ୟ ବିଭିନ୍ନ ଆଡ଼ୁ ଇଏ ମାନେ ବସ୍ ବାଟେ ଯାତ୍ରୀମାନେ ଆସନ୍ତି, ଏଠାରେ ମଧ୍ୟ ଓହ୍ଲାନ୍ତି। ମାନେ ଏ ଦୋକାନ ଯାକ ଥିଲା ସମୟରେ ହିଁ କେବଳ କିଛିଟା ଦୋକାନ ମାନଙ୍କର ଆଲୁଅରେ କିଛି ଆଲୋକିତ ହୋଇଥାଏ, ନହେଲେ ବାକି ରାତିଟା ପୁରା ଅନ୍ଧାର ହେଇକି ରହେ, ଯାହାଫଳରେ ସୁନସାନ ଦେଖାଯାଏ ଏବଂ ବହୁତ ସମୟରେ ବି ବିଭିନ୍ନ ଚୋରି ଡକାୟତି ଘଟଣା ମଧ୍ୟ ଘଟିଛି। ସେଥିଯୋଗୁଁ ଏଇଟା ଜରୁରୀ ପୁରା, ଏଇଟା ପୁରା ଜରୁରୀ। ବିଶେଷ କରି ଏଇଟା ଯଦି ହେଲା, ତାହେଲେ ବୌଦ୍ଧର ମଧ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ବୋଲି ମୋର ଆଶା।